ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ଆଜି ଆମର ରାକ୍ଷୀ ପୂର୍ଣ୍ଣିମା। ତ ମୋର ତ ମାନେ କେହି ନିଜ ଭାଇ ନାହାନ୍ତି, ତ ମୁଁ ହଁ, ସେ ଅଛନ୍ତି।
ଅଛି।
ତ ହେଉଛି କିନ୍ତୁ ନିଜ ଭାଇ ନଥାଇକି ବି ଯେତିକି ଜଣ ମୋର ଭାଇ ଅଛନ୍ତି, ସମସ୍ତେ ଜେନୁଇନଲି ମୋତେ ଭଲ ପାଆନ୍ତି, ମାନେ ବହୁତ ହି ଭଲ ସେମାନେ। ଆଉ ହଁ, ତ ହେଉଛି ଆଜି ସମସ୍ତଙ୍କୁ ମୁଁ ରାକ୍ଷୀ ବାନ୍ଧିବି। ନିଜ ଭାଇ ନଥାଇକି ବି ମୋର ବହୁତ ଜଣ ଭାଇ ଅଛନ୍ତି, ତ ସେମାନଙ୍କୁ ମୁଁ ବାନ୍ଧିବି ରାକ୍ଷୀ। ତ ସମସ୍ତେ ମାନେ ଗୋଟେ କଲ୍ କରିବି, ସମସ୍ତେ ମୁଁ ମାନେ ମୋର ବହୁତ ହି ହେଲ୍ପ କରନ୍ତି। ସମସ୍ତଙ୍କ ବିଷୟରେ ମୁଁ ପରେ କହିବି, କିନ୍ତୁ ଆଗେ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଏଠି ଷ୍ଟାର୍ଟ କରିଦେବା। ତ ମୁଁ ଏବେ ଗାଧେଇକି ପଳେଇ ଆସିଛି ଆଉ ଫ୍ରେଶ୍ ମାନେ କ'ଣ ହେୟାର ୱାଶ୍ ମୁଁ କାଲି କରିଦେଇଥିଲି, ତ ଆଜି ମୁଁ ଆଉ କରିନି। ତ ମୁଁ ରେଡ଼ି ବି ମାନେ ରେଡ଼ି ହେଇନି, କେବଳ ଡ୍ରେସ୍ ପିନ୍ଧିଦେଇଛି। ତ ବାହାରିକି ଆପଣମାନଙ୍କ ସହିତ ପରେ କଥା ହେବି, କିନ୍ତୁ ତା ପୂର୍ବରୁ ଆମେ ଯିବା ଫାର୍ଷ୍ଟ ଗୁଡୁ ନନାଙ୍କୁ ରାକ୍ଷୀ ବାନ୍ଧିଦେବା। ତ ଆପଣମାନେ ତ ଗୁଡୁ ନନା କିଏ ଜାଣିନଥିବେ, ତ ସେ ହେଉଛନ୍ତି ମୋ ପିଉସୀଙ୍କର ପୁଅ। ତ ସେ ଆମ ଘର ସାଇଡ଼୍ରେ ହିଁ ମାନେ ତାଙ୍କ ଘର। ତ ଚାଲନ୍ତୁ ଫାର୍ଷ୍ଟ ତାଙ୍କୁ ଆମେ ବାନ୍ଧିଦେଇକି ପଳେଇ ଆସିବା, ତାପରେ ରେଡ଼ି ହେଇକି ତାପରେ କାହାକୁ କାହାକୁ ବାନ୍ଧିବି ଆପଣମାନେ ଭ୍ଲଗ୍ରେ ଦେଖିବେ। ତ ଆଜି ଆପଣମାନେ ମୋର ସବୁ ଭାଇମାନଙ୍କ ସହିତ ଦେଖା ହେବେ, ତ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ମୋର କିଏ କିଏ ଭାଇମାନେ ଅଛନ୍ତି ସମସ୍ତଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଏଠି ଷ୍ଟାର୍ଟ କରିବା। ଗାଇସ୍, ତ ଆମର ଏବେ ରାକ୍ଷୀ ମିଠା ଯାହା ବି ସବୁ ରେଡ଼ି ହେଇଛି। ତ ଚାଲନ୍ତୁ ଆମେ ଯିବା ତାଙ୍କ ଘରକୁ, ଯାଇକି ଦେଖାଉଛି। ଗାଇସ୍, ତ କ'ଣ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଉଛି? ଓହୋ, ସରି, ତାଜାଟା। ତ ହେଉଛି ଆମେ ଯାଇଥିଲୁ ବାନ୍ଧିବା ପାଇଁ, କିନ୍ତୁ ଗୁଡୁ ନନା ଶୋଇଥିଲେ। ତ ଆମେ ମା କହିଲା କି, ମା ମାନେ ମୋ ଜେଜେମା, ସେ କହିଲା କି ସେ ଗାଧେଇ ସାରୁ ଆସିବ। ତ ଆମେ ପଳେଇ ଆସିଲୁ, ସେ ଗାଧେଇ ସାରନ୍ତୁ, ଆମେ ତାପରେ ଯିବୁ। ଏବେ ମୁଁ ମାମାର ଶାଢ଼ୀ କରୁଛି, ଶାଢ଼ୀ ପିନ୍ଧୁଛି। ତ ହେଉଛି ଆମେ ଏବେ ଯିବା, କୋଉଠିକି ଯିବା ମୁଁ କହୁଛି ଆପଣମାନଙ୍କୁ, ରୁହନ୍ତୁ। ଗାଇସ୍, ତ ଏବେ ଆମେ ଯିବୁ ଆଉ ଜଣଙ୍କ ଘରକୁ। ତ କାହା ଘରକୁ ଯିବୁ ସେଟା ପରେ ଦେଖିବେ। ତ ମୁଁ ଯାଉଛି ରେଡ଼ି ହେବି, ସେ ବାହାରି ସାରିଲାଣି ଅଲରେଡ଼ି, ମାନେ ସେ ସବୁ ଲଗେଇ ସାରିଲାଣି। ତ ମୁଁ କିଛି ବି ଲଗେଇନି କି ବାହାରିନି। ତ ମୁଁ ବାହାରି ସାରିକି ଆପଣମାନଙ୍କୁ ଦେଖାଉଛି ମୋ ଫାଇନାଲ୍ ଲୁକ୍। ଗାଇସ୍, ତ ମୁଁ ଏବେ ରେଡ଼ି ହେଇଛି। ଏବେ ଯାଇ ବି ମୋର ମାନେ ହାଇଲାଇଟର୍ ଆଉ କ'ଣ ଲଗେଇନି, ତ ବ୍ଲସ୍ ଏଗୁଡ଼ା ସବୁ କିଛି ଲଗେଇନି। ତ ମୋତେ ଟିକେ ଲାଜ ଲାଗିବ ଲଗେଇକି ଗଲେ, ତ ସେଥିପାଇଁ ଲଗେଇବିନି। ତ ଆକ୍ଚୁଆଲି ମୁଁ ଏବେ ଯିବି ହେଉଛି ବୋଉଙ୍କ ଘରକୁ। ତ ବୋଉ ପୁଣି ଆପଣମାନେ କିଏ ଭାବୁଥିବେ, ତ ସିଏ ନମ୍ବର ତ ହେଉଛି, ହଁ, ମୁଁ କହୁଥିଲି ତ ମୁଁ ଯିବି ବୋଉଙ୍କ ଘରକୁ। ତ ବୋଉ ହେଉଛନ୍ତି, ଆମେ ଯେତେବେଳେ ଘର ଭଡ଼ା ନେଇକି ରହୁଥିଲୁ, ମାନେ ଏଇ ଆନନ୍ଦପୁରରେ ଯେତେବେଳେ ଘର ଭଡ଼ା ନେଇକି ରହୁଥିଲୁ ସେତେବେଳେ, ରୁହନ୍ତୁ ଟିକେ, ତ ସେତେବେଳେ ଆମ ଘର ପାଖରେ ହିଁ ସେ ରହୁଥିଲେ। ତ ସିଏ ମୋତେ ସବୁବେଳେ ମାନେ ତାଙ୍କ ଘରକୁ ନେଇଯିବେ, ତ ସିଏ ମୋତେ ଝିଅ କରିଥିଲେ। ତ ତା ମାନେ ସେଇ ତାଙ୍କୁ ହିଁ ମୁଁ ରାକ୍ଷୀ ବାନ୍ଧେ, ମାନେ ବୋଉଙ୍କ ପୁଅମାନଙ୍କୁ ମୁଁ ରାକ୍ଷୀ ବାନ୍ଧେ। ତ ଦୁଇ ଜଣ, ସେମାନେ ହେଉଛନ୍ତି ଲକି ଭାଇ, ଚିତ୍ତ ଭାଇ। ଏମାନେ ବହୁତ ପାଟି କରୁଛନ୍ତି। ତ ହେଉଛି ସେମାନେ ଦୁଇ ଜଣଙ୍କୁ ମୁଁ ରାକ୍ଷୀ ବାନ୍ଧେ, ସବୁ ବର୍ଷ ରାକ୍ଷୀ ବାନ୍ଧେ। ତ ସେମାନେ କିନ୍ତୁ ଏବେ ବାହାରେ ଜବ୍ କରୁଛନ୍ତି, ତ ସେଥିପାଇଁ ମୁଁ ରାକ୍ଷୀ ତାଙ୍କୁ ବାନ୍ଧି ପାରୁନି। କିନ୍ତୁ ସବୁ ବର୍ଷ ମୁଁ ତାଙ୍କ ପାଖକୁ ରାକ୍ଷୀ ମାନେ ଧରିକି ଯାଏ। ଆଉ ବୋଉ ମୋତେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କର ମାନେ କେହି ଝିଅ ନାହାନ୍ତି, ତ ସେଥିପାଇଁ ସେ ମୋତେ ବହୁତ ଭଲ ପାଆନ୍ତି। ତ ତାଙ୍କ ଘର ଏତେ ସୁନ୍ଦର, ଆପଣମାନେ ଦେଖିବେ ଆପଣମାନଙ୍କ ଆଖି ଲାଖିଯିବ। ତ ହେଉଛି ଆନନ୍ଦପୁରରେ ହେଉଛି ତାଙ୍କ ଘର। ସେମାନେ ଏବେ ଘର ତିଆରି କରିଛନ୍ତି। ତ ତାଙ୍କ ଘର ଯଦି ହେବ ମୁଁ ଆପଣମାନଙ୍କୁ ଦେଖେଇଦେବି, ଯଦି ଦେଖେଇ ହେବନି ମୋତେ ଲାଜ ଲାଗିବ, ତ ଦେଖେଇବିନି। ବାହାରୁ କେବଳ ଯଦି ମୋ ଭଉଣୀ ଭ୍ଲଗ୍ ବନେଇ ଦେଇଥିବ ତାହେଲେ ସେ ଦେଖେଇଦେବ। ତ ଚାଲନ୍ତୁ ମୁଁ ଯାଉଛି ବୋଉଙ୍କ ଘରକୁ। ବୋଉଙ୍କ ଘର ପାଇଁ ଏଇଠି ମାମା ମିଠା ରେଡ଼ି କରିଦେଇଛି, ଆଉ ଏଇଠୁ ଆମେ ରାକ୍ଷୀ ନେବୁ। ତ ଚାଲନ୍ତୁ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି ମୁଁ କେମିତି।
ହୁଁ, ବାପାଙ୍କୁ ନହେଲେ କଲ୍ କରିଦେବେ। ମୁଁ ଚାଲିଲି, ବାଏ।
ଗାଇସ୍, ତ ମୁଁ ଏବେ ସେଠୁ ପଳେଇ ଆସିଛି। ମୁଁ ତ ଭିତରକୁ ଯାଇଥିଲି, ସେ ଭିତରକୁ ଯାଇନଥିଲା। ଆଉ ଲକି ଭାଇ, ଚିତ୍ତ ଭାଇ ବି ଯେମିତି ମୁଁ କହିଥିଲି ସେମାନେ ନଥିଲେ, ସେମାନେ ଆସୁଥିଲେ, ମାନେ ଆଉ କିଛି ଟାଇମ୍ ପରେ ଆସିଥାନ୍ତେ। ବାକି କଲିଂ ବେଲ୍ ବାଜୁଛି ସରୁ।
ତ ସେମାନେ ଆଉ କିଛି ଟାଇମ୍ ପରେ ଆସିଥାନ୍ତି, କିନ୍ତୁ ଆମର ଆକ୍ଚୁଆଲି ଲେଟ୍ ହେଇଯାଉଛି। ଆମେ ପୁଣି ମାଉସୀ ଘରକୁ ଯିବୁ। ଆପଣମାନେ ତ ମାଉସୀ ଘର ଫ୍ୟାମିଲିକୁ ସମସ୍ତେ ଜାଣିଛନ୍ତି, ସମସ୍ତେ ବିଟୁ ଭାଇ, କୁନୁ ଭାଇ, ପିଣ୍ଟୁ ଭାଇ, ସମସ୍ତଙ୍କୁ, ଭାଉଜ ସମସ୍ତଙ୍କୁ ଜାଣିଛନ୍ତି। ତ ତାଙ୍କ ଘରକୁ ଯିବୁ, ଯେହେତୁ ଲେଟ୍ ହେଉଛି, ତ ସେଥିପାଇଁ ମୁଁ କହିଲି ଥାଉ ନହେଲେ। ବୋଉ କହିଲେ କି ଥାଉ ନହେଲେ, ସେ ବାନ୍ଧିଦେବ, ତୁ ତ କହୁଛୁ ଲେଟ୍ ହେଲାଣି। ତାହେଲେ ମୁଁ ପଳେଇ ଆସିଲି। ତାପରେ ଇଏ ଭିତରକୁ ଯାଇନଥିଲା, ତାକୁ ବହୁତ ଲାଜ। ତ ଚାଲନ୍ତୁ ଆମେ ଏବେ ଯିବା ଗୁଡୁ ନନାଙ୍କ ପାଖକୁ। ଗୁଡୁ ନନାଙ୍କ ପାଖରୁ ବାନ୍ଧିଲା ବେଳେ ସେ ଭିଡ଼ିଓ କରିପାରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖାଯାଉ, ଭିଡ଼ିଓ କରିଦେବା। ତ ଚାଲନ୍ତୁ ଯିବା ଗୁଡୁ ନନାଙ୍କ ପାଖକୁ।
ଏଟାରେ ହୁଳୁହୁଳି ପକଉନି।
ଗାଇଜ୍, ତ ଗୁଡୁ ନନାଙ୍କ ପାଖରେ ଆମେ ବାନ୍ଧିକି ପଳେଇ ଆସିଲୁ। ତ ଆଉ ବି ଜଣେ ମୋର ଭାଇ ଅଛି, ଯିଏକି ରିଷି ଭାଇ, ଆପଣମାନେ ଟିକେ ଟିକେ ଭ୍ଲଗ୍ରେ ଜାଣିଥିବେ। ସେ ମୋତେ ସ୍କୁଟି ଶିଖାଇବା ପାଇଁ ନେଉଥିଲା। ତ ମୁଁ ଭାବିଥିଲି କି ଆଜି ତାକୁ ମାନେ ଭଲସେ ଟିକେ ଭିଡ଼ିଓ ବନେଇଥାନ୍ତି, ମାନେ ତା ସହିତ ଭ୍ଲଗ୍ରେ ଆଣିଥାନ୍ତି ତାକୁ ହେଉଛି ରାକ୍ଷୀ ବାନ୍ଧିଲା ବେଳେ, କିନ୍ତୁ ସିଏ ନାହିଁ, ସିଏ ଯାଇଛି ବୁଲିବା ପାଇଁ। କ'ଣ ପ୍ରେମ ମନ୍ଦିର, ଆଗ୍ରା, ତାଜମହଲ ସବୁ ସେ ବୁଲୁଛି ସିଆଡ଼େ। ହଁ, ବନାରସ। ତ ସେ ସବୁ ବୁଲୁଛି। ତ ସେଥିପାଇଁ ସିଏ ତାକୁ ମୁଁ କାଲି ମେସେଜ୍ କରିଥିଲି କି କେତେବେଳେ ଆସିବୁ, ସେ କହିଲା କି ମୁଁ 11 ତାରିଖ ଆସିବି। ତ ତାକୁ ତ ବାନ୍ଧି ହେବନି, କିନ୍ତୁ ସେ ଆସୁ ରାକ୍ଷୀ ପରେ ହେଉଛି, ମାନେ ସେ 11 ତାରିଖ ଆସିବ, ତ ମୁଁ ସେଇଦିନ ହିଁ ବାନ୍ଧିଲା ବେଳେ ଆପଣମାନଙ୍କୁ ଦେଖେଇଦେବି ତାକୁ। ତ ଆଜି ବାକି ତାକୁ ଦେଖେଇ ହେଲାନି। ସିଏ ତା ବିଷୟରେ ମୁଁ କହିବାକୁ ଗଲେ ସିଏ ହେଉଛି ବହୁତ ହି ବେକାରିଆ, କାହିଁକିନା ସେ ମୋତେ ସବୁବେଳେ ମୋତେ ବ୍ଲାକମେଲ୍ କରେ, ମୋତେ ବ୍ଲାକମେଲ୍ କରେ ନାହିଁ, ସେ ବହୁତ ମାନେ ମୋତେ ବହୁତ ସେ ବୁଝେ ଆକ୍ଚୁଆଲି, ମାନେ ମୁଁ କ'ଣ ଚାହୁଁଛି କ'ଣ ନ ଚାହୁଁଛି ସେ ସବୁ ବୁଝେ କଥା। କିନ୍ତୁ ଟିକେ ଟିକେ ବେଳେବେଳେ ରାଗିକି ବେକାରିଆ କାମ ଗୁଡ଼ା କରିଦିଏ, କିନ୍ତୁ ସେ ମୋତେ ବହୁତ ଭଲ ପାଏ, ମୁଁ ଏଇଟା ଜାଣିଛି। ମୁଁ ବି ତାକୁ ବହୁତ ଭଲ ପାଏ। ତ ଚାଲନ୍ତୁ ଏବେ ଆମେ କାହ୍ନା ଭାଇକୁ ଡାକିବା, କାହ୍ନା ଭାଇଙ୍କୁ ଡାକିବା। କାହ୍ନା ଭାଇ ଆକ୍ଚୁଆଲି କିଏ ଆପଣମାନେ ସେଟା ବି ଜାଣିନଥିବେ। ତ କାହ୍ନା ଭାଇ ହେଉଛନ୍ତି ଆମ ମାନେ ଘର ପାଖରେ ତାଙ୍କ ଘର। ତ ଆମେ ତାଙ୍କୁ ବାନ୍ଧି ଆସିଛୁ, ତ ଆଜି ବି ତାଙ୍କୁ ବାନ୍ଧିବୁ। ତ ସୌରଭ ଭାଇକୁ ବି ଡାକିବା କଲ୍ କରିକି। ସେ ମୋତେ କହିଥିଲା କି 10ଟା ବେଳେ ଯିବି, ତ 9:30 ହେଇଗଲାଣି। ତ ଚାଲନ୍ତୁ ତାକୁ ବି କଲ୍ କରିକି ମୁଁ ଡାକିଦେବି। ଆଉ ସୌରଭ ଭାଇ ବି କିଏ ଆପଣମାନେ ଜାଣିନଥିବେ। ସୌରଭ ଭାଇ ହେଉଛି ମୋ ବାପାଙ୍କ ମାମୁଁ, ମାନେ ଆମ ରିଲେଟିଭ୍ସରେ ସେ ଆମ ଭାଇ ହେବ, କିନ୍ତୁ ବହୁତ ଭଲ ସିଏ। କେଉଁ କାମ ଏମିତି ନାହିଁ କି ତାକୁ ମାନେ କହିବି ସେ କରିବନି, ସବୁ କାମରେ ସେ ମୋର ହେଲ୍ପ କରିବ। ସେଟା ଭଲ ହଉ କି ଖରାପ ହଉ, ଯାହା ବି ହଉ, କିଛି ସେ ବୁଝିବନି କି ଏଇଟା ଭଲ କି ଖରାପ, କିନ୍ତୁ ସେ ମୋର ହେଲ୍ପ କରିବ। ଆଉ ହେଉଛି ସବୁଠୁ ବେଷ୍ଟ ସିଏ। ତ ଚାଲନ୍ତୁ ହେଉଛି ତାକୁ ଡାକିବା। ଗାଇଜ୍, ତ ଏବେ ଆମେ ଆକ୍ଚୁଆଲି ଆସ୍ଥେଟିକ୍ ଭିଡ଼ିଓ ମାନେ ବନାଉଥିଲୁ, ସେଇଥିପାଇଁ ଆସ୍ଥେଟିକ୍ ଭିଡ଼ିଓ କ'ଣ ସେ ଚୋପା ଭଳିଆ ହେଇଛି ଠିକ୍ ଆମର ଯେଉଁ ବ୍ୟାକଗ୍ରାଉଣ୍ଡ, ଯେଉଁ ମୋର କନ୍ଦର୍ପମୀ, ହଁ ଯାହା ହେଲା ଛାଡ଼। ତ ଏବେ
बहन, हमारी मुंह बढ़िया है, बस मैं हमारे पास फोन नहीं है।
हाँ बहन, फोन नहीं है, ଲେକିନ୍ ଚାଲନ୍ତୁ ଏବେ ମୁଁ ସୌରଭ ଭାଇ, କାହ୍ନା ଭାଇ କଲ୍ କରିଥିଲେ, ତ ସେମାନେ ଆସୁଛନ୍ତି। ତ ଚାଲନ୍ତୁ ମୁଁ ଦେଖାଉଛି, ଏଇଠି ଆମର ଥାଳି ରେଡ଼ି ହେଇଯାଇଛି। ତ ସେମାନେ ଆସନ୍ତୁ, ମୁଁ ଭିଡ଼ିଓ କଲାବେଳେ ଦେଖେଇବି ଆଉ।
କାହ୍ନା ଲାଜରେ ମରିଯିବ। ଗୋଟେ ଦିନ ଏତେ ସ୍ନେହ। 100K followers ହେଇଯାଉ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ, ସବୁଥିରେ ମିନିମମ୍ଟା 100K ହେଇଯାଉ।
ଗାଇସ୍, ତ ଏବେ ହେଉଛି କାହ୍ନା ଭାଇ, ସୌରଭ ଭାଇ ପଳେଇଛନ୍ତି।
ନା। ଦେଖିଲୁ, ତୋ ଭଉଣୀ ହଁ ମାଇଲା।
ନାଇଁ, ଏମାନଙ୍କୁ ହଉଛି, ଏମାନେ ହଉଛନ୍ତି ଆମର ତିନି ଭାଇ। ହଉଛି ଇଏ ଏକୁଟିଆ ଆସିଛି, ବିଟୁ ଭାଇ, ପିଣ୍ଟୁ ଭାଇ ସେମାନେ ଘରେ ଅଛନ୍ତି। ଇଏ ଆମକୁ ନେବା ପାଇଁ ଆସିଛି। ଆପଣମାନେ ତ ଜାଣିଛନ୍ତି, ସିଏ ଆମକୁ ନେବା ପାଇଁ ଆସେ, କାହିଁକିନା ଆମେ ଗାଡ଼ି ଶିଖିନୁ।
ତୁ ଶିଖି ବି ପାରିବୁନି।
ନା, ମୁଁ ଶିଖିଲିଣି। ଚଲେଇକି ଯିବି କି?
ସେ ବର୍ଷା ହେଲାଣି, ଶିଖିବି ବୋଲି ମୁଁ
ଏ ଚଲେଇକି
ଚଲେଇକି ଯିବି?
ଶୁଣିଛି।
ଚଲେଇକି ଯିବ।
ସତରେ ଯିବି ଚଲେଇକି? Please please.
ତୋ ମା ଏଇନା ନଦୀ ଦବ।
ତ ଗାଇସ୍, ସିଏ ଏବେ ଆସୁଛି, ଆମେ ଏବେ ଘରକୁ ଯାଇକି ଦେଖେଇବୁ।
ଦେଖାଉଛୁ ମାଉସୀ ଘରକୁ ଯାଇକି କଥାବାର୍ତ୍ତା।
ମାଉସୀ ଘରେ ଏବେ ବାନ୍ଧିବୁ ତିନି ଜଣଙ୍କୁ।
ଗାଇସ୍, ତ ମୁଁ ଆସିକି ମାଉସୀ ଘରେ ପହଞ୍ଚିଗଲି। ଆଉ ଲକିକୁ ଆପଣମାନେ ଦେଖିପାରୁଥିବେ। ଆସେ ଲକି, ଲକୁନୁ ଲକୁନୁ।
ତା ପାଇଁ ରାକ୍ଷୀ ଆଣିଛ ନା?
ହଁ,
ତାପରେ ଲକିକୁ ବାନ୍ଧିବୁ।
ନ ଆଣିନୁ କହୁନ।
ମୋ ବିଲେଇକୁ ବାନ୍ଧିନି।
ବିଲେଇ ହାତ ଧରା ଧରି ହେଇଥିଲେ ବାନ୍ଧିଥାନ୍ତୁ,
ଲକୁନୁ। ଗାଇସ୍, ବିଲେଇକୁ କିନ୍ତୁ ବାନ୍ଧିନି, ମୋ ପ୍ୟାରି ବିଲେଇ, ମୋ ଗୁଲୁ ଗୁଲିଟାକୁ। ଇ ଓ ଚାଟି ଦେଲାଣି ମୋ ହାତଟାକୁ।
ଗାଇସ୍, ଆମେ ଏବେ ମାଉସୀ ଘରେ ଆସିକି ପହଞ୍ଚି ଯାଇଛୁ ଆଉ ଲକି ଯାହା କହୁଛି।
ଗାଇସ୍, ଲକି ବହୁତ ଗେହ୍ଲା। ଆ ଚୁ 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 ଆ ଉପରେ। ତ ବାପା ମା ଆସିନାହାନ୍ତି, ଆମେ ତଳେ ଅଛୁ। ମଉସା ଆଗେ ପାଣି ଗୁଡା ପିଇଯାନ୍ତି।
ମୋ ନାଁଟା ରଖିଥିଲେ କିନ୍ତୁ ଘର ନାଁଟା ରଖିଦେଲେ, ତ ମୁଁ ସେଟାକୁ ଟିକେ ମ୍ୟୁଟ୍ କରିଦେବି। ତ ଏବେ ଆମେ ଘରେ ଆସିକି ପହଞ୍ଚି ଯାଇଛୁ ଆଉ ମାମା ବାପା ଆସିନାହାନ୍ତି।
ଚାଲ ଆସ ମିଉ। ତ ମାମା ବାପା ଆସିବେ ଟିକେ, ମାନେ ଚାବି ପକେଇକି ଆସୁଛନ୍ତି, ତ ଆସନ୍ତୁ।
ଆମେ ତ ଆସିଲା ବେଳକୁ ଖାଲି ଲକି ତ ଖାଲି
କି ପାଖରେ ଥିଲୁ।
ଏଇ ଯିବ ମାମୁନି।
ହଁ, ଟିକେ ଯାଉଛି। ଗାଇସ୍, ତ ଆମେ ଆସିକି ପହଞ୍ଚିଲୁଣୁ। ମୁଁ ଜୁହାର ହେଇସାରିଲାଣି, ବାକି ସେମାନେ ସବୁ ରୋଷେଇ ଘର ଭିତରେ ଅଛନ୍ତି, ତ ମୁଁ ଭ୍ଲଗ୍ କରିନଥିଲି। ଗାଇସ୍, ଭାଉଜଙ୍କୁ ଭଲ ତ ରାକ୍ଷୀ ବାନ୍ଧିଲା ବେଳେ ଜୁହାର ହେବି।
ମତେ ତ ଜୁହାର ହେଇନୁ।
ହଁ, ସକାଳୁ ଆଉ।
ବାପା ବା ଆସିଲେ ଲେଟ୍ରେ ସ୍କୁଲରୁ।
ହେରା କିଏ ବୁଝିବ?
ହୁଁ।
ସମସ୍ତଙ୍କୁ ବାନ୍ଧି ଆମକୁ ଲାଷ୍ଟ ବାନ୍ଧୁଛୁ, ବୁଝିଲ ନା ବୋଉ? ଆମେ ହେଲେ ଲାଷ୍ଟ।
ହୁଁ।
ସବୁଥର ଫାଷ୍ଟ ବାନ୍ଧେ।
ହୁଁ।
ତ ହଉଛି ପିଣ୍ଟୁ ଭାଇ, ବିଟୁ ଭାଇ
ସେ ତାଙ୍କ କାମରେ ଯିବେ, ତମ ପାଇଁ ବସିଥିବେ ଦିନ 12ଟା ଯାଏ ରାକ୍ଷୀ ବାନ୍ଧିତେ।
ଏଇ ସଇଲାଣି ନା ଫୋନ୍ ସଇଲାଣି ନା?
କ'ଣ ସରିଲାଣି?
ପିଲା ହେଇଛି ଡ୍ରେସିଂ କରିତେ।
ଏଇ ତା ଡ୍ରେସିଂ କରିତେ।
ଖାଇବା କମେଇ ଦେଲେଣି ଖାଉଛି ବା।
ଓହୋ, ବିଟୁ ଭାଇ ଯାଇଛି ଗାଇସ୍ ଡ୍ରେସିଂ କରିବା ପାଇଁ।
ଏ ଖାଇବା କମେଇ ଦେଲେଣି, କାଇଁ ପତଳା ହେଇଗଲେଣି, ମୋଟା ହେଇଯିବ ପୁରା।
କିଏ ଝୁମ?
ହଁ, କୁଲୁ ଭାଇ ମୋଟା ହେଇଗଲେଣି, ମତେ ମୋଟିଟା କହୁଥିଲୁ।
ଝୁମ ଖାଉନି କିରେ?
ମତେ ବି ଆମ କଲେଜରେ କହୁଛି, ତୁ କ'ଣ ଏମିତି
ଖାଉନି କିଲୋ ଝୁମ?
ଆଜ୍ଞା, ଖାଉଛି
ଦେଖାଗଲୁଣି, ଆମ ଯୋଉ କ'ଣ ସିକ୍ୟୁରିଟି ଗାର୍ଡ।
ଖାଉଛୁ ନା?
ଖାଉଛି।
କୋଉଠି?
ମୁଁ ଟିକେ କିନ୍ତୁ ମୋଟା ହେଇଗଲିଣି ମତେ ଯାହା ଲାଗୁଛି।
କଣ ସିକ୍ୟୁରିଟି ଗାର୍ଡ?
ଆମ ଏଇ ଯୋଉ କଲେଜର ସିକ୍ୟୁରିଟି ଗାର୍ଡ ମତେ କହୁଛନ୍ତି, ତୁ କ'ଣ ଏମିତି ଝଡ଼ିଗଲୁଣି ପୁରା, ତୁ ମୋଟା ହେଇଗଲୁଣି ମତେ ଲାଗୁଛି।
ଏ ଦେଖିଲେ ମୁଁ କିଲୋ ଓଜନ କରିବି।
ମୁଁ ବି।
ହୁଁ।
ଗାଇସ୍, ଏଇଠି ଦେଖିପାରୁଥିବ, ଏଇଠି ଆମେ ଚାଉଳ ହଳଦୀ ଗୋଳେଇ ଦେଇଛୁ,
ସଟା ପିନ୍ଧେନି ବାପା ନା।
ଏ ପିଣ୍ଟୁ,
ଆଉ ଏଇଠି ଚନ୍ଦନ,
ହଁ।
ମାନେ
ଏଇଠି ଫୁଲ, ଏଇଠି ରାକ୍ଷୀ ଯେତିକି ସବୁ, ଆଉ ଏଇଠି ଦୀପ।
କଣ କହୁଛୁ?
ଖାଇବା ଖାଇବା, ଏଇଠି ଗୁପଚୁପ, ଲଡୁ।
ଭଲ ଲାଗେ
ଶୁଭିଲା ନା?
କଣ? ହଁ ବା, ହଁ, ଥରେ କହିଲ ଶୁଭିଲା।
ରାତା ଶୋଇବନି।
ଗାଇସ୍, ତ ମୁଁ ତ ରେଡ଼ି ହେଇଯାଇଛି, ସେମାନେ ସବୁ ରେଡ଼ି ହେଉଛନ୍ତି। ଆଉ ଏଇଠି ଆମର ଥାଳି, ଏଠି ଗୁପଚୁପ, ନିମିକି, ଏଇଠି ମିଠା ଆଉ ଲଡୁ, ରସଗୋଲା।
ଲୁଟ୍ ପାଇଁ 20,000, 29,000।
ସେମାନେ ଆସିକି ବସନ୍ତୁ, ଏଇଠି ବସିବେ ସେମାନେ। ହଁ, ଜଣେ ବସିଗଲେ ଆଉ ଆସିକି ବସିବେ।
ହେଇଛି।
ମୁଁ କାହିଁ କଣ ସେ ରାତି ଲାଗିଯାଉଛି ନା?
ପୁରା ମୋଡ଼ି ଦେଲେନି, ସେଥିପାଇଁ ପଳେଇଥିବ।
ଏଇଟା ଲେଖା ହେଇଥିବା ଭାଇଆ ଡିଜେପୁର।
ଡିଜେ
ମୁଁ ଏ ଦେଖିଲା ବେଳକୁ ମୁଁ କହିଲି ଡିଜେପୁର କଣ?
ଆୟୁଷ୍ମାନ ଭବ।
ଗାଇସ୍, ସେଠି ଦେଖିପାରୁଥିବେ ଗୋଟେ ଗାଈକୁ ରାକ୍ଷୀ ବାନ୍ଧା ହେଇଛି, ରାକ୍ଷୀ ବାନ୍ଧିବା କଥା। ଆଉ ଆମେ ଏଇଠି ବାଲକୋନିରେ, ଏଠି ପ୍ରିୟା, ବିଟୁ ଭାଇ, ବାପା। ଗାଇସ୍, ତ ଆମେ ଏବେ ଦି ଭଉଣୀ ଦି ଜଣଙ୍କୁ ରାକ୍ଷୀ ବାନ୍ଧିବୁ। ହି ହୋ ହା ହା।
ହି ହୋ ହା ହା।
ଦେଖା।
ରୁହ ରୁହ।
ଦେଖ, ଗୋଟେ ଠିଆ ଗୋଟେ ବାନ୍ଧିବ, ଉଠି ପଡ଼ିବୁ।
ରାକ୍ଷୀ ପୂର୍ଣ୍ଣିମାରେ ବାନ୍ଧିବିନି ତମର, ଥାଉ ଏଇଠି।
କବାଟ ଦେଇଦେଲଣି? ଆରେ, କବାଟ କାଇଁ ଦଉଛ? ଏତେ ଡାହାଣ।
ଡାହାଣ ନା ବାଁ?
ଏତେ ରଙ୍ଗ ହେଲେ ପଳା ଏଠୁ।
ହି ହୋ ହା ହା। ଗିଫ୍ଟ ଦବ ନା? ନହେଲେ ବାନ୍ଧିବିନି ତମକୁ, ମୁଁ ବାନ୍ଧିବିନି।
ମୁଁ ତତେ ବାନ୍ଧୁଛି, ତୁ ଆଗେ ମତେ ଗିଫ୍ଟ ଦେ।
ଆଉ ଦେବି, ତମେ ମତେ ଦବ ନା?
ହଁ, ଦେବି।
କଣ ଦବ?
ଦେବି, ଦେବି ଗୋଟେ ପପୁନୁ।
ମୁଁ ବି ପପୁନି ଦେବି।
ପପୁନୁ।
ଚୁମ୍ବନ ଚୁମ୍ବନ।
ନିଅ, ବାନ୍ଧ ମୋ ହାତରେ।
ତମ ଗିଫ୍ଟ।
ଏଇଟା ବାପା ଆଣିଥିଲେ ଗାଇସ୍। ରାକ୍ଷୀ ବାନ୍ଧିଲି
ଧିଲି ମୁଁ ପୁନେଇ ଜହ୍ନ।
ଭଲସେ ବାନ୍ଧିବ ମୋ ହାତରେ, କହିଦଉଛି ମୁଁ ଭଲସେ।
ଭଲସେ ବାନ୍ଧିନି, ତମର ହାତ, ତମର ସ୍ପେଶିଆଲ ହାତ। ଦେଖିଆ।
ଆବେ, ତୁ ଏଟା ଏଇଠିକି ବାନ୍ଧେ ଆଣିକି, ଏଟା
ତୁ ବା ମୋର ଏଇଠି ବାନ୍ଧୁଛୁ, ତୁ ମୋର ତାହେଲେ କଣ ଏଇଠି ବାନ୍ଧିଲୁ?
ହଁ, ତୁ ଏଟା ବାନ୍ଧେ ଏଠି ମୋର। ରାକ୍ଷୀ ବାନ୍ଧି, ଏଟା ମୁଁ ବନ୍ଦ କରିଦଉଛି, ଷ୍ଟୋରେଜ ଫୁଲ ହବା।
ହଁ।
ଗାଇସ୍, ସେ ମୋ ହାତରେ ବାନ୍ଧିଛି, କେତେ ଟାଇଟ୍ ବାନ୍ଧିଛି।
ତୁ ବି ମୋର ଉଠୁ ବି ନାହିଁ, ସେ ଗୋଟେ ଏଇଠି।
ହଁ, ତ ଗାଇସ୍, ତା ଗିଫ୍ଟ ସେ ମତେ ଦେଇଛି, ମୁଁ ଏବେ ମୋ ଗିଫ୍ଟ ଦେବି ପକେଟ ଭିତରୁ ବାହାର କରି।
ଏଇ ସେଟା ମୋ ଗିଫ୍ଟ ଗାଇସ୍। ସୌରଭ ଭାଇ ମତେ, ସୌରଭ ଭାଇ, କାହ୍ନା ଭାଇ।
କାହ୍ନା ଭାଇ, କାହ୍ନା ଭାଇ।
କାହ୍ନା ଭାଇ ସେଇଟା ମତେ ଦେଇଛନ୍ତି, ସେଟା ମତେ ଦେ ତୁ। ଏଟା ଗାଇସ୍ ମୋର, ମାନେ କାହ୍ନା ଭାଇ ଏଇଟା ଦେଇଛନ୍ତି, ଏଟା ତୁ ଦେ ତୋର।
ସେ କଣ ପାଇଁ?
ଏଇଟା ତୋ ଗିଫ୍ଟଟା ଦଉନୁ।
କଣ ପାଇଁ?
ହଉ, ଆଉ ଗୋଟେ ପପୁନ।
ପପୁନ, ପପୁନ ନେଇଯା। ଗାଇସ୍, ଏଇଟା ହଉଛି ତା ଗିଫ୍ଟ।
ଏଇଟା ମୋ ବାପା ମତେ ଦେଇଛନ୍ତି, ତମେ କଣ ମତେ ଦବ? ପକେଟରେ ପସେଇଦବା। ପକେଟ ମୁଁ ବି ପସେଇଦେବି।
ଦେ ସବୁ ପଇସା ଦେ, ମୁଁ ରଖିଥାଏ।
ନା ନା, ମୁଁ କଭର ଭିତରେ।
ଦେ, ରଖିଦେମି। ଦେ ପଇସା।
ତୁ ଖାଇବୁ ତୁ। ଗାଇସ୍, ୟାକୁ ମାନେ କିଛି ଭରସା କରିବେନି, ପୁରା କାମ ଚୋଟା ଏଟା। ପଇସା ଚୋର, ପଇସା ଚୋର।
ସତରେ ପଇସା ତ ଦେ, ମୁଁ ରଖିଦେଇଥିମି।
फोन है अपन के पास यार।
ନା, ଫୋନ ପଇସାଟା ରଖ ନା, ଦେ, ମୁଁ କହୁଛି ରଖିଦେମି। କହୁଛ ଦିଅ କଣ ପାଇଁ?
ଦେ, ମୁଁ ମାମାକୁ ଦେଇଦେବି।
କେତେ ଟଙ୍କା ଦେ, ଗଣିକି ଦେ, ମୁଁ ରଖିଦେବି।
100 ଟଙ୍କା ପା।
ଆଉ?
ଆଉ କଣ କି, ମୁଁ ଘରେ ରଖିଦେଇକି ଆସିଛି।
ଘରେ ରଖିଦେଇଛୁ, ମତେ ମନେ ପକେଇଲୁନି କାହିଁକି?
କଣ କି ପଇସା? ଗୁଡୁ ନାନାଙ୍କର?
ଯୋଉ ଗୁଡୁ ନନା।
ମୁଁ ଘରେ ରଖିଦେଇଛି। ମୋ ବ୍ୟାଗରେ ରଖିଦେଇଛି।
ଗାଇସ୍, ମୁଁ କିଛି ପଇସା ରଖିନି, ସବୁ ପଇସା ଫୋନ୍ କଭର ପଛଆଡ଼େ ଅଛି, କେହି ନେବେନି। ଗାଇସ୍, ତ ଟିକେ ଆମେ ଶୋଇଥିଲୁ, ମାନେ ମୋର ଭିଡ଼ିଓ ମାନେ ଷ୍ଟୋରେଜ୍ ଫୁଲ୍ ହେଇଥିଲା, ତ ସେଥିପାଇଁ ମୁଁ ଏଡ଼ିଟ୍ କରିକି ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି, ତ ସେଥିପାଇଁ ମୁଁ କିଛି ଭ୍ଲଗ୍ ବନେଇ ନଥିଲି। ଶୋଇକି ବସିକି ରୁମ୍ରେ ଏଡ଼ିଟ୍ କରୁଥିଲି, ଅପଲୋଡ଼ ବି କରିସାରିଛି। ତ ଆଜି ଗୋଟେ ଭିଡ଼ିଓ।
ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ହାପି ରାକ୍ଷୀ ପୂର୍ଣ୍ଣିମା।
Rakhi, happy Rakhi Purnima to all. ଯେତିକି ବି ମୋର ଭାଇମାନେ ଭ୍ଲଗ୍ ଦେଖୁଛନ୍ତି ସମସ୍ତଙ୍କୁ, ଏଇଠୁ ହିଁ ଆଉ ଭଉଣୀମାନଙ୍କୁ ବି।
ଆଉ ଭଉଣୀମାନଙ୍କୁ ବି, ଆମେ କଣ
ତ ଯେତିକି ସବୁ ଭାଇ ଭଉଣୀମାନେ ମୋ ଭ୍ଲଗ୍ ଦେଖୁଛନ୍ତି ସମସ୍ତଙ୍କୁ ଦିଲରୁ ଧନ୍ୟବାଦ ଆଉ ସମସ୍ତଙ୍କୁ ହାପି ରାକ୍ଷୀ। ତ ରାକ୍ଷୀ ନ ବାନ୍ଧି ପାରିଲେ ବି ଆପଣମାନଙ୍କୁ ମୋ ମନରେ ଆପଣମାନଙ୍କ ପାଇଁ ବହୁତ ସାରା ଭଲ ପାଇବା ଅଛି, ବହୁତ ସାରା ସମ୍ମାନ ବି ଅଛି, ବହୁତ ସାରା ରେସପେକ୍ଟ ବି ଅଛି।
ହଁ, ହଉ, ମତେ ସେତିକି ଭଲ ପାଇବା ଦେଇଥାଅ। ଆଚ୍ଛା।
ତ ଚାଲନ୍ତୁ ଯିବା ଖାଇବା। ଗାଇସ୍, ତ ଆମର ଖାଇବାରେ ହେଇଥିଲା ଭାତ, ଆଳୁ ଭଜା, ଡାଲି, ଶାଗ ଆଉ ଏଇଠି ମସରୁମ୍ ଖାଉଥିଲି, ତ ସେଥିପାଇଁ ସେ ଅଲଗା ଖାଉଥିଲା, ମାନେ ମୋ ଭଉଣୀ ଆଉ।
ଇଲେକ୍ଟ୍ରିକ ପୋଲଟା ଭାଙ୍ଗିଛି, ଗଛ ଦିଟା ଭାଙ୍ଗିଛି। ତୁ 200 ଦେଇଛୁ, 350 ପଡିବ।
ଦେଖ ଦେଖ, ମୋ ଭାଇର ଏମିତି।
ଗାଇସ୍, ମୋ ଭାଇର ଷ୍ଟିଚ୍ ପଡ଼ିଛି, ମାନେ ତାର କଣ୍ଟା ପଶିଯାଇଥିଲା।
ସେମିତି ହିସାବ କଲେ ତୁ 150 ଟଙ୍କା, ତୁ ପଇସା 300। ଆଁ, ମୁଁ ଖାଇନି ଆଉ।
ମାନେ କଣ, ଏମାନେ ଦି ଜଣ ମାଡ଼ ଲାଗିଗଲେଣି। କରିଦେଇଛୁ କି ବ୍ଲଗ୍?
ହଁ ଗାଇସ୍, ଏବେ ସିଏ କରିବ ସାହି ପନିର।
ବାକି ମତେ ବହୁତ ହି ଡର ଲାଗୁଛି, କାହିଁକିନା ବହୁତ ହି ଡର ଲାଗୁଛି, କାହିଁକିନା ଯଦି ଖରାପ ହବ ମତେ ପୁଣି ଲାଷ୍ଟରେ ସବୁ କହିବେ କି ତୁ ଶିଖିନୁ ଏଇଟା ସେଟା। ମତେ କିନ୍ତୁ ଭାରି, ମୁଁ ଆକ୍ଚୁଆଲି ବହୁତ ମାନେ କ'ଣ ଇମୋସନାଲ, ତ ମତେ ଟିକେ କ'ଣ କହିଦେଲେ ମତେ କାନ୍ଦ ଲାଗିଯିବ। ସେଇଥିପାଇଁ ମୁଁ ମନା କରିଥିଲି ମୁଁ କରିବିନି। ତାପରେ କହିଲେ, ମତେ ମାଉସୀ ଫୋର୍ସ କଲା କି କରିଦେ, କେହି କିଛି କହିବେନି। ଭାଉଜ ବି କହିଲେ ନା, କେହି କିଛି କହିବେନି, କରୁଛି। ଯଦି ଖରାପ ହେଲା ମୁଁ ଜାଣିନି, ମୁଁ ଯେମିତି ଶିଖିଛି ବାକି କରୁଛି।
ଆରେ ୟାର, ତମେ ବହୁତ ଭଲ କର।
କରେ ତ ସବୁବେଳେ, ଆଉ ମାନେ ସେମିତି ଅଛି। ବାଇଚାନ୍ସ ଆଜି ଯଦି ଖରାପ ହେଲା ସମସ୍ତେ ମତେ କହିବେ ତୁ ଶିଖିନୁ, କାହିଁକି କରୁଥିଲୁ, ଭାରି କାନ୍ଦ।
ଏଟସେଟ୍ରା ଏଟସେଟ୍ରା।
ୟା, ସେଥିପାଇଁ ମୁଁ ଦେଖିବା କ'ଣ ହଉଛି, ଗାଳି ଶୁଣୁଛି ନା ଭଲ ହଉଛି।
ଏଠି ସେ କାଟୁଛି ଗାଇସ୍, ରଖିଦେମି। ଗାଇସ୍, ଏଠି ଦେଖିପାରୁଥିବେ, ମାନେ ଏଇଠି ମାମା ଆଉ ଦିଦି ଏଇଠି ରୋଷେଇ କରୁଛନ୍ତି।
ମୋ ଇଏଟା ଅଛି, ମୋ ଫୋନଟା କାଇଲେ ଗୋଟା ଜିରା।
ଏଇଟା ବା ଏଇଠି ମୋ ଫୋନଟା ଗାଇସ୍ ରଖିଦେଇଛି।
ଜାନି ମାଉସୀକୁ ପଚାରିକି ଆସିବୁ ଜିରା କାଇଁ। ଗାଇସ୍, ତ ଏବେ ଟାଇମ୍ ହେଇଛି, ସନ୍ଧ୍ୟା ହେଇଛି, ତ ଚାଲନ୍ତୁ ଏଇଠି ଭ୍ଲଗ୍ଟିକୁ ମୁଁ ଏଣ୍ଡ କରୁନି। ଏବେ ଆମେ ଖାଇବୁ। ତ ଆଜି ସାହି ପନିର ମୁଁ ବନେଇଛି, କିନ୍ତୁ କେମିତି କ'ଣ ହେଇଥିବ ମୁଁ ଜାଣିନି। ଯଦି ଖରାପ ହେଇଥିବ ସମସ୍ତଙ୍କ ପାଖରୁ ଗାଳିଟା ମୁଁ ଶୁଣିବି। ତ ଦେଖାଯାଉ ପନିର କେମିତି କ'ଣ ହେଇଛି, ମୁଁ ଖାଇକି ଆସି ସାରିଲା ପରେ ଆପଣମାନଙ୍କୁ ଜଣେଇବି। ତ ଏବେ ମୁଁ ବସିକି ଏଡ଼ିଟ୍ କରୁଥିଲି, କାହିଁକିନା ମୋର ତ ବାର ବାର ଷ୍ଟୋରେଜ୍ ଫୁଲ୍ ହୁଏ, ଆପଣମାନେ ସବୁ ଜାଣିଛନ୍ତି। ତ ମୁଁ କରୁଥିଲି, ମାନେ ଏଡ଼ିଟ୍ କରୁଥିଲି, ଦେଖିଲା ବେଳକୁ ମୁଁ ଗୋଟେ ଭିଡ଼ିଓ ଡିଲିଟ୍ କରିଦେଇଛି। ମାନେ ଆମର ଏକ୍ଜାମ୍ ଯେଉଁ ଫୋର୍ଥ ସେମିଷ୍ଟର ହେଉଛି, ତ ଫୋର୍ଥ ସେମିଷ୍ଟରର ଥାର୍ଡ଼ ଡେ, ମାନେ ଆମର ସେଦିନ ଥିଲା CC 10, CC 10। ତ ସେଇଟାର ମାନେ ମୁଁ ପୁରା ଭ୍ଲଗ୍ଟା ଡିଲିଟ୍ କରିଦେଇଛି ଭୁଲରେ। ମାନେ ଯେତେବେଳେ ରେମାଳ ଆମେ ଯାଉଥିଲୁ, ହ୍ୟାଙ୍ଗ ହେଉଛି, ପ୍ଲିଜ୍ ମୋ ମୁଣ୍ଡ ଖରାପ କରନି। ଗାଇସ୍, ତ ସେଦିନର ତ କ'ଣ ପାଇଁ ଏମିତି ହ୍ୟାଙ୍ଗ ହେଉଛି? ଗାଇସ୍, ତ ସେଦିନର ମୁଁ ଭିଡ଼ିଓ ଡିଲିଟ୍ କରିଦେଇଛି ଭୁଲରେ। ହ୍ୟାଙ୍ଗ ହେଉଛି, ମୁଁ କିଛି କରିପାରିବିନି ଆଉ। ଏକରେ ଷ୍ଟୋରେଜ୍ ନାହିଁ ଫୋନ୍ରେ, ତାପରେ ହ୍ୟାଙ୍ଗ ହେଉଛି। କ'ଣ ଆଉ ମୁଁ ଭ୍ଲଗ୍ କ'ଣ ପାଇଁ ବନେଇ ମୁଁ କିଛି ବୁଝିପାରୁନି। ମୁଣ୍ଡ ଖରାପ କରିସାରିଲାଣି ଫୋନ୍ଟା।
ବନେଇକି ଲାଭ କଣ? $100 ହଉନି। ଗୋଟେ ହେଇଛି ନା?
ହଁ ଗାଇସ୍, ମୋର $100 କେବେ କମ୍ପ୍ଲିଟ୍ ହେବ, କେବେ ଆଡ଼ସେନ୍ସ, ଏଇ ଲାଇଟ୍ଟା ଦେବେ, କେବେ ଆଡ଼ସେନ୍ସ ପିନ୍ ଆସିବ? ମୋ ମୁଣ୍ଡ କିଛି କାମ କରୁନି। ଏକରେ ଫୋନ୍ ହ୍ୟାଙ୍ଗ ହେଉଛି, ଷ୍ଟୋରେଜ୍ ନାହିଁ, କିଛି ଆଡ଼ସେନ୍ସ ପିନ୍ ଆସୁନି, ନା $100 ହେଉଛି, ନା ଡଲାର ବଢ଼ୁଛି, ନା ଭ୍ୟୁ ଆସୁଛି, ନା ସବସ୍କ୍ରାଇବର୍ସ ବଢ଼ୁଛନ୍ତି, ନା କିଛି ହେଉଛି। ମୁଁ କ'ଣ ପାଇଁ ଭ୍ଲଗ୍ କରିବି ଆଉ? ମୁଁ ଭ୍ଲଗ୍ କରିବିନି, ୟା ପରଠୁ ଭ୍ଲଗ୍ କରିବା ବନ୍ଦ। ମୋତେ ବିରକ୍ତ ଲାଗିଲାଣି ସିରିୟସଲି। ଫୋନ୍ଟା ତାପରେ ହ୍ୟାଙ୍ଗ ହେଉଛି। ହଁ, ମୁଁ ଏମିତି ଖୁସି ଖୁସି ସବୁବେଳେ ଭ୍ଲଗ୍ ବନାଏ, ହସି ହସି ସବୁବେଳେ, ଯେତେ ଦୁଃଖରେ ଥିଲେ ବି ମୁଁ ହସି ହସି ଭ୍ଲଗ୍ ବନାଏ। ଲାଷ୍ଟ ଯଦି ଫୋନ୍ଟା ହ୍ୟାଙ୍ଗ ହେବ, ଷ୍ଟୋରେଜ୍ ଫୁଲ୍ ହେବ, ମୁଁ କ'ଣଟା ଭ୍ଲଗ୍ଟା ବନେଇବି? ଲାଇଟ୍ଟା ଏମିତି ଅଭଦ୍ରଙ୍କ ଭଳିଆ ବନ୍ଦ କରନ୍ତିନି ଯେତେବେଳେ ମୁଁ ରାଗିକି ଥାଏ। ତ ଗାଇସ୍, ଚାଲନ୍ତୁ ଆମେ ଖାଇକି ଆସିବା। ଏକରେ ମୋତେ ରାଗ ଲାଗିଲାଣି, ରାଗ ଲାଗିଲା ବେଳେ ମୁଁ ହସେ। ଗାଇସ୍, ତ ମୁଁ ଏବେ ଖାଇକି ପଳେଇ ଆସିଛି। ଖାଇବା ଟେଷ୍ଟି ହେଇଥିଲା, ତ ମୋତେ ତ ଭଲ ଲାଗୁଥିଲା, ତ ମୋ ଭଉଣୀକୁ ବି ଭଲ ଲାଗିଥିଲା। ସେ ତା ଭ୍ଲଗ୍ରେ ବି ରିଭ୍ୟୁ ଜଣେଇ ଦେଇଛି, ତ ତା ଭ୍ଲଗ୍ ବି ଯାଇକି ଦେଖିଦିଅନ୍ତୁ। ତ ଚାଲନ୍ତୁ ଭ୍ଲଗ୍ଟିକୁ ଏଇଠି ଆମେ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଆଜିର ଭଲ ଲାଗିଛି, ରାକ୍ଷୀ ଭିଡ଼ିଓଟି, ତାହେଲେ ସବୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି? ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ।
ତୋ ଦାନ୍ତନାଥ।
ଜଗନ୍ନାଥକୁ ଏମିତି କହୁଛୁ, ଅତି ଭାଗା।
ମୁଁ ତୋ ଦାନ୍ତକୁ କହିଲି, ମୁଁ କାହିଁ ଜଗନ୍ନାଥଙ୍କୁ କହିବି?
ଅତି ରଙ୍ଗ।
ଏ ଅଜବ ଲୋକ ମୋ ବିଟୁ ଏଇଟା ଗୋଟେ ସେମିତି।
ମାନେ ଇଏ ଯେତେବେଳେ ଆସିବ ଏସିଟା ଅନ୍ କରିଦେବ।
ହଁ, ଆସିବ।
ବିଟୁ ଏଇଟା ଗୋଟେ ସେମିତି କହ ଠାକୁରଙ୍କୁ କହୁଛି। ମୁଁ ଠାକୁରଙ୍କୁ କିଛି କହିଛି? ମୁଁ ଜଗନ୍ନାଥ ୱାର୍ଡ ଧରିଛି।
ଆଉ ହଉ।
ମୁଁ ଦାନ୍ତନାଥ କହିଲି।
ଦାନ୍ତନାଥ। ଗାଇସ୍, ବ୍ଲଗ ଏବେ ବି ଚାଲିଛି।
ତୋ ଦାନ୍ତନାଥ।
ହଉ, ରହୁଛି ଗାଇସ୍।